ବୁଦା ମୂଳେ ପଡ଼ିଛି ଡାକଘରର କାଗଜପତ୍ର, ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ଶୂନ। ଆସିକା କଲେଜ ଛକ ଯିବା ରାସ୍ତାରେ ପଡ଼ିଛି ଉପଡାକଘରର ବହୁ ଆବଶ୍ୟକ କାଗଜପତ୍ର। ଅଭିଯୋଗ ହେଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି କିଛି ଗ୍ରାହକ ପ୍ରକାଶ କରିଛନ୍ତି। ଗତ କିଛି ମାସ ତଳେ ଖରିଆ ଡାକଘରର ମୈତ୍ରୀନଗର ଅଞ୍ଚଳର ଏକ ଭଡ଼ା ଘରେ ଚାଲିଥିଲା। ଏହି ଡାକଘର ନିମନ୍ତେ ଜଣେ ବ୍ରାଞ୍ଚ ପୋଷ୍ଟମାଷ୍ଟର ନିଯୁକ୍ତି ହୋଇଥିଲେ। ତାଙ୍କ ଅଧୀନରେ ଲୋକମାନଙ୍କର ଡାକ ସେବା ନିମନ୍ତେ ଦେଣନେଣ ଠାରୁ ଆରମ୍ଭ କରି ଅତି ଆବଶ୍ୟକ ଚିଠିପତ୍ରର ଆଦାନ ପ୍ରଦାନ ସହ ବ୍ୟାଙ୍କର ATM card, Aadhaar card, job letter ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦାୟିତ୍ୱରେ ରହିଥାଏ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଲା, ପୁରୁଣା କୋଠା ଘରେ ଚାଲିଥିବା ଏହି ଡାକଘରର ବହୁ ମୂଲ୍ୟବାନ ଆଧାର କାର୍ଡ, ଚିନିକଳର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କିଛି ବ୍ୟାଙ୍କ ସମ୍ବନ୍ଧୀୟ କାଗଜପତ୍ର, ପୋଷ୍ଟାଲର କିଛି ଫର୍ମ ସମେତ ଅନେକ ଜିନିଷ ଏକ ବୁଦା ମୂଳରେ ପଡ଼ିଥିବାର କିଛି ବାଟୋଇ ଆମକୁ ଦେଖାଇଥିଲେ। ଏଥିସହିତ ଏହି ଡାକଘରେ ଆର୍ଥିକ ଅନିୟମିତତା ମଧ୍ୟ କୁଆଡ଼େ ହୋଇଥିବା ଅଞ୍ଚଳରେ ଶୁଣିବାକୁ ମିଳୁଛି। ଏସବୁ ବିଷୟରେ ଯଦି କର୍ତ୍ତୃପକ୍ଷ ଜାଣିଛନ୍ତି, ତେବେ ବୁଦାମୂଳେ ପଡ଼ିଥିବା ଆବଶ୍ୟକ କାଗଜପତ୍ରକୁ ଅଦ୍ୟାବଧି ସିଜ୍ କରାଯାଇ ନାହିଁ କାହିଁକି? ଏହା ସମ୍ପର୍କରେ ଡାକ ପରିଦର୍ଶକକୁ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବପର ହୋଇନଥିଲା। ମୁଖ୍ୟ ଡାକ ଅଧିକାରୀଙ୍କୁ ପଚାରିବାରୁ ସେ ମଧ୍ୟ ଘଟଣା ସମ୍ପର୍କରେ ଅନୁଧ୍ୟାନ ଚାଲିଛି ବୋଲି ଫୋନ୍ ଯୋଗେ କହିଛନ୍ତି। ସରକାରଙ୍କ ପକ୍ଷରୁ ଡାକଘର କାର୍ଯ୍ୟାଳୟରେ ଗ୍ରାମାଞ୍ଚଳର ଗ୍ରାହକମାନଙ୍କ ନିମନ୍ତେ ଅନେକ ଯୋଜନା ଉପଲବ୍ଧ ହୋଇଥାଏ ବୋଲି ଅନେକ ସଚେତନତା କରାଯାଇଥାଏ। ହେଲେ ବାସ୍ତବରେ ଅଳିଆ ଗଦାରେ ଏହି ଦୃଶ୍ୟ ଦେଖିଲେ ଜଣାପଡ଼ୁଛି ଯେ ଡାକ ବିଭାଗର ଏହା ହେଉଛି ଚିରାଚରିତ ଦୃଶ୍ୟ। ଜଣେ କର୍ମଚାରୀର ଏହିଭଳି କାର୍ଯ୍ୟକଳାପକୁ ଯଦି ଦୃଢ଼ ଭାବେ ବିହିତ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ଅନ୍ୟ କର୍ମଚାରୀମାନେ ଏଭଳି ସାହସ କରିନଥାନ୍ତେ। ଏଣୁ ବିଭାଗୀୟ ଅଧିକାରୀମାନେ ଏଭଳି ସ୍ପର୍ଶକାତରତା ଘଟଣାକୁ ଅନୁଧ୍ୟାନ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।